ପାରାଦ୍ୱୀପ ମଙ୍ଗଳା ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଝାମୁଯାତ୍ରା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା ରୀତିନୀତି ଆଜି ସକାଳୁ ଅନୁଷ୍ଠିତ ହୋଇଥିବା ବେଳେ ଅଷ୍ଟମ ପ୍ରହର ନାମଯଜ୍ଞ, ନାମ ସଂକୀର୍ତ୍ତନ ଚାଲୁ ରହିଛି। ଆଜି ମାଙ୍କ ଶେଷ ମଙ୍ଗଳବାର ଉପଲକ୍ଷେ ଶାରଳା ପୀଠ ପ୍ରସିଦ୍ଧ ଘଣ୍ଟୁଆମାନେ ଆସି ଘଣ୍ଟ ଘଣ୍ଟା ତାଳେ ତାଳେ ମାଙ୍କର ବିଭିନ୍ନ ଅବତାର ଦେଖାଇଥିଲେ। ଏହାପରେ ମାଙ୍କ ପୀଠରେ ଅଗ୍ନିରେ ପାଟୁଆ ଚାଲି ମାଙ୍କ ମହିମା ଦେଖାଇଥିଲେ। ନାମ ସଂକୀର୍ତ୍ତନ କରାଯାଇ ପୀଠଟି ଏକ ଆଧ୍ୟାତ୍ମିକ ବାତାବରଣରେ ଉତ୍ସବ ମୁଖର ହୋଇଉଠିଛି। ମା ମଙ୍ଗଳା ସେବା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ନକୁଳ ଚନ୍ଦ୍ର ବିଶ୍ୱାଳ ଓ ଟ୍ରଷ୍ଟି ସଞ୍ଜୟ ସେନାପତି ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନେକ ଶ୍ରଦ୍ଧାଳୁ ଏଥିରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।